ବୈବାହିକ ଜୀବନରେ ଝଡ଼ ଆସିବା କାରଣ ହେଲା, 5 ଦିନ କହିକି 15 ଦିନ ହେଲା, 15 ଦିନ ପରେ 25 ଦିନ ହେଲା, ମାସେ ହେଇଗଲା, ନ ଆସିଲା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା।
ଆଜି ଗୋଟେ ନିଆରା କେସ୍ କି ଗୋଟେ ଯୁବକ ଆସିଛନ୍ତି, ଗୋଟେ ପୁଅଟେ ଆସିଛି, ତା ଛୁଆ ଦରକାର, ତା ସ୍ତ୍ରୀ ଦରକାର। ଆଉ ନିଶ୍ଚୟ ଆମ ପ୍ରତିଷ୍ଠା ନିଶ୍ଚୟ ଜାରି ରହିବ। ତାଙ୍କ ଶାଶୁକୁ ତାଙ୍କ ବୋହୂ ମିଳିବ ଆଉ ତାଙ୍କ ଯାଆକୁ ତାଙ୍କ ଯା ମିଳିବ।
ମୁଁ ଝିଅଠୁ ଅଧିକ କରିଛି, ମାଲ ଧନ କରିକି ଝିଅଠୁ ଅଧିକ ମୁଁ କରିଛି। ଆଉ ସିଏ ତାଙ୍କ ବାପା ବୋଉ ଛାଡୁନାହାନ୍ତି ଆମ ଘରକୁ, ଆମ ଭିତରେ ରାଗ ସୁଝଉଛି।
ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ହେଲେ ସ୍ୱାମୀ ସ୍ତ୍ରୀ ଯଦି କିଛି ଗଣ୍ଡଗୋଳ ଥାଆନ୍ତି, ସେ ହେଇ କଥାକୁ ତାଙ୍କ ବାପା ବୋଉ ଛାଡ଼ିଲେନି। କିନ୍ତୁ ମୋ ଯା କିନ୍ତୁ ଆମ ଘରକୁ ଯିବା ପାଇଁ ତାଙ୍କର ପ୍ରସ୍ତୁତ।
ବେଳେବେଳେ ସମାଜରେ ଏମିତି କିଛି ଘଟଣା ଦେଖିବାକୁ ମିଳିଥାଏ ଯାହା ମଣିଷକୁ ବ୍ୟତିବ୍ୟସ୍ତ କରିଦିଏ। ବେଳେବେଳେ କିଛି ଘଟଣା ସାମ୍ନାକୁ ଆସିଥାଏ ଯାହା ମନୁଷ୍ୟକୁ ବିଚଳିତ ମଧ୍ୟ କରିଦିଏ। ଠିକ ସେଭଳି ଘଟଣା ହେଉଛି ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ି ଦେଇଥାଏ, କିନ୍ତୁ ଏବେ ଏହାର ବିପରୀତ ଦେଖିବାକୁ ମିଳିଛି, ଅର୍ଥାତ୍ ସ୍ତ୍ରୀ ଛାଡ଼ି ଦେଇଛି ସ୍ୱାମୀକୁ। ଆଉ ସ୍ୱାମୀ ଜଣକ ଆଜି ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ଅଭିଯୋଗ ମଧ୍ୟ କରୁଛନ୍ତି ଆଉ ଗଣମାଧ୍ୟମ ସାମ୍ନାରେ ନିଜର କୋହଭରା କଣ୍ଠରେ ତାଙ୍କର ସମ୍ପୂର୍ଣ୍ଣ ଅଭିଯୋଗକୁ ପ୍ରକାଶ କରିଛନ୍ତି।
ଅଭିଯୋଗ ଯେ ଲଭ୍ ମ୍ୟାରେଜ ଆଜ୍ଞା ହେଇଥିଲା। ଲଭ୍ ମ୍ୟାରେଜ ପରେ ଆମର ଗୋଟେ ମ୍ୟାରେଜ ହେଇଗଲା। ମ୍ୟାରେଜ ପରେ ଆମେ ଆମ ଘରକୁ ଗଲୁ। ଘରକୁ ଗଲା ପରେ ମୋର ଗୋଟେ ପୁଅଟେ ହେଲା। ପୁଅଟେ 3 ମାସ ପରେ ମୋ ଶ୍ୱଶୁର ଘର ବିରୋଧ କରୁଥିଲେ ଆମ ଭଲ ପାଇବାକୁ ନେଇକି। ତାପରେ 3 ମାସ ପରେ ଆମ ଘରକୁ ଗଲେ। ଘରକୁ ଯିବା ଫଳରେ ଭଲ ସବୁ ସମ୍ପର୍କ ସବୁ ଭଲ କଲେ। ତାପରେ ସେଠୁ ବୁଲିବା ପାଇଁ ଆମକୁ ଡାକିଲେ। ବୁଲିବା ପାଇଁ ଡାକିଲେ, ସେଠୁ କହିଲେ ଝିଅ ଜ୍ୱାଇଁ ଆମ ଘରକୁ ଯିବେ। ତାପରେ ଆମ ଘର ଲୋକ କହିଲେ ଆଜ୍ଞା ଯିବେ। ଆସିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଆସିଲୁ। ସ୍ୱାମୀ ସ୍ତ୍ରୀ ମୋ ପୁଅ ସାଙ୍ଗ ହେଇକି ଆସିଲୁ। ଆସିବା ପରେ ଏଠି ସବୁ ଭଲ ସମ୍ମାନ ଦେଖେଇଲେ, ସବୁ ଭଲ ବ୍ୟବହାର ସମସ୍ତଙ୍କର। ବୈବାହିକ ଜୀବନରେ ଝଡ଼ ଆସିବା କାରଣ ହେଲା, 5 ଦିନ କହିକି 15 ଦିନ ହେଲା, 15 ଦିନ ପରେ 25 ଦିନ ହେଲା, ମାସେ ହେଇଗଲା, ନ ଆସିଲା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା।
ବାରମ୍ବାର ଆପଣଙ୍କ ସ୍ତ୍ରୀ କାହିଁକି ଆପଣଙ୍କୁ ଛାଡି କୁଆଡେ ପଳେଇ ଯାଆନ୍ତି 15 ଦିନ 20 ଦିନ?
ନା, ସେମିତି କିଛି ଯାଆନ୍ତିନି। ସିଏ ତ ଆସିଥିଲା ତା ବାପା ଘରକୁ ବୁଲିବା ପାଇଁ ନା। ଆଜ୍ଞା, ସେମିତି କୁଆଡେ ଛାଡିକି ଯାଏନି। ସେଥିଲାଗି ଆମ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ଆଜି ଏଡେ ବଡ ଇସ୍ୟୁ ହେଇଛି ଆଜ୍ଞା।
ଏନେଇ ଆପଣ ଆପଣଙ୍କ ସ୍ତ୍ରୀଙ୍କ ବାପଘରକୁ ସମ୍ପୂର୍ଣ୍ଣ କଥା ଜଣାଇଥିଲେ?
ଆଜ୍ଞା, ନିଶ୍ଚିନ୍ତ ଜଣେଇଥିଲୁ। ତାପରେ ବି ଆମ ଫ୍ୟାମିଲି ଯାଇଥିଲା। ଫ୍ୟାମିଲି ଯିବା ଫଳରେ ବି ସେମାନେ ବି ରାଜି ହେଲେନି। କହିଲେ ଯାହା ହବ କୋର୍ଟରେ ଡିସିସନ ହବ। ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କାହା ଘରେ ହଉନି।
ଯଦି ସେ ଆପଣଙ୍କୁ ବିବାହ କରିଥିଲେ, ତ ଆପଣଙ୍କ ଜୀବନରେ କାହିଁକି ଏମିତି ଝଡ ଆସିଲା ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡିଦେଲେ?
ଆଜ୍ଞା, ସ୍ତ୍ରୀ ତ ତା ବାପା ଘଟିକି ଆସିଲା, ସେମିତି କିଛି ଆମର ଟିକେ ଟିକେ ଝଗଡା ଝାଟିକି ନେଇକି ଏଡେ ବଡ ଇସ୍ୟୁ ହେଇଛି ଆଜ୍ଞା। ସେମିତି ଆମ ଭିତରେ କିଛି ନାହିଁ। ହୁଏତ ସିଏ ଷ୍ଟ୍ରକ୍ଚରରେ ରହିଥାଇପାରେ। ଆମେ ତ ନବା ପାଇଁ ଚାହିଁଥିଲୁ, କେସ୍ କାହିଁକି କରିବୁ? ଆମେ କହିଲୁ ଏମିତି କଣ ଗୋଟେ ଫାଇନାଲ ହେଇଯିବ, ସେ ଆସିବ ଭାରି। ତେଣୁକରି ସେମାନେ କେସ୍ କରିଥିଲେ।
ନାଇଁ, ଅଘଟଣା ଘରେ କିଛି ଆମର ଘଟିନି। ମୁଁ ଝିଅଠୁ ଅଧିକ କରିଛି, ମାଲ ଧନ କରିକି ଝିଅଠୁ ଅଧିକ ମୁଁ କରିଛି। ଆଉ ସିଏ ତାଙ୍କ ବାପା ବୋଉ ଛାଡୁନାହାନ୍ତି ଆମ ଘରକୁ, ଆମ ଭିତରେ ରାଗ ସୁଝଉଛି ଆଉ।
ବାପା ମାଙ୍କର କେଉଁଠି ଅସୁବିଧା ରହିଲା? ସେ ତ ନିଜ ଝିଅଙ୍କୁ ପୁଣି ସମ୍ପୂର୍ଣ୍ଣ ସ୍ୱୀକୃତି କ୍ରମେ ବିବାହ କରାଇଥିବେ, କିନ୍ତୁ ଏବେ କାହିଁକି ସେ ତାଙ୍କ ଝିଅଙ୍କୁ ତାଙ୍କ ଘରେ ରଖିବା ପାଇଁ ଚାହୁଁଛନ୍ତି, ଶାଶୁଘରୁ କାହିଁକି ପଠାଉନାହାନ୍ତି?
ଝିଅ ପୁଅର ଭଲ ପାଆ ହେଇକି ଗଲେ ବୋଲି ସେ ପୁଅ ଉପରେ ରାଗ ସୁଝଉଛି ଆଉ। ହଁ।
ଲଭ୍ ମ୍ୟାରେଜ ଥିଲା ଆପଣଙ୍କ ପୁଅଙ୍କର?
ହଁ।
ସେଥିପାଇଁ ତାଙ୍କ
ବାପା ମା ରାଗ ସୁଝଉଛି ମୋ ପୁଅ ଉପରେ ଆଉ।
ଆମେ ଚାହୁଁଛୁ ମୋ ଯାଆକୁ ନବା ପାଇଁ। ଆଉ ମୋ ଦିଅର କଣ ସ୍ୱାମୀ ସ୍ତ୍ରୀ ଭିତରେ କଣ ଟିକେ ଝଗଡ଼ା ହେଲେ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ, ହେଲେ ସ୍ୱାମୀ ସ୍ତ୍ରୀ ଯଦି କିଛି ଗଣ୍ଡଗୋଳ ଥାଆନ୍ତି, ସେ ହେଇ କଥାକୁ ତାଙ୍କ ବାପା ବୋଉ ଛାଡ଼ିଲେନି। କିନ୍ତୁ ମୋ ଯା କିନ୍ତୁ ଆମ ଘରକୁ ଯିବା ପାଇଁ ତାଙ୍କର ପ୍ରସ୍ତୁତ। 2 ବର୍ଷ ଭିତରେ ପୁଅଟା ହେଲା। ପୁଅଟା ହବା ପରେ ପୁଅଟା 3 ମାସର ହେଇଛି, ସ୍ୱାମୀ ସ୍ତ୍ରୀ ଆସିଲେ ତାଙ୍କ ବାପ ଘରକୁ। ତାଙ୍କ ବାପ ଘରକୁ ଯେମିତି ସ୍ୱାମୀ ସ୍ତ୍ରୀ ଯେମିତି ସାଥି ହେଇକି ଆସିଲେ, ଆସିଲା ଭିତରେ ସିଏ କହିଲେ ଯେ ଆଉ ତମେ ତ ମେଡିକାଲ ଦେଖା କରିବ, ଆଉ ତମେ ରହ, ମୁଁ ମୋର ଯାଉଛି। ସିଏ ଗଲେ। ଗଲା ଭିତରେ କିନି ତାଙ୍କ ବାପା ଆସିଲେ ଡାକିବାକୁ। ତାଙ୍କ ବାପା ଯଦି ଡାକିବାକୁ ଆସିଲେ, ତାଙ୍କ ବାପା ବୋଉ କହିଲେ ଯେ ଆମେ ଶୁକ୍ରବାର ଦିନ ଯିବୁ ଛାଡି। ଛାଡି ଯିବା ଭିତରେ ତାଙ୍କର ସ୍ୱାମୀ ସ୍ତ୍ରୀ କଣ ଟିକେ ଝଗଡ଼ା ହେଇଗଲେ। ଯଦି ଝଗଡ଼ା ହେଲେ ଏଇ କଥାକୁ ତାଙ୍କର ରିପିଟ କରି ତାଙ୍କ ବାପା ବୋଉ ଛାଡିଲେନି। ସିଏ କାହିଁକି ବାଧ୍ୟ ହେଲେ? ସେ ତାପରେ ଆସିଥିଲେ ମେଡିକାଲକୁ। ମେଡିକାଲ ଦେଖା କରିକି ତାଙ୍କ ବାପା ବୋଉ ଛାଡିଲେନି। ତାଙ୍କ ବାପା ବୋଉର ଏତିକି ଉଦ୍ଦେଶ୍ୟ, ନହେଲେ ତାଙ୍କ ଝିଅର କିଛି ନୁହଁ।
ଆଜି ଆପଣମାନେ ଗଣମାଧ୍ୟମ ସମସ୍ତେ କହୁଛନ୍ତି ପୁରୁଷଙ୍କ କେସ୍ କାହିଁ, ଆଉ ଆଜି ସେଇ ଯୁବକ ଆଜି ଆସିକି ଆମ ଜନମାନ୍ୟତାର ଦ୍ୱାରସ୍ଥ ହେଇଛନ୍ତି। ଆକ୍ଚୁଆଲିରେ ବହୁତ ଅଜବ ଘଟଣା। ଆଉ ଏ କେସ୍ ଆମ ପାଇଁ ବହୁତ ଟ୍ୟାଲେଣ୍ଟିଭ କେସ୍ ଆସିଛି କି ଗୋଟେ ସ୍ୱାମୀ ନିବେଦନ କରୁଛନ୍ତି କି ତାଙ୍କ ସ୍ତ୍ରୀ ଦରକାର, ଆଉ ଗୋଟେ ଶାଶୁ ନିବେଦନ କରୁଛନ୍ତି ତାଙ୍କୁ ତାଙ୍କ ବୋହୂ ଦରକାର। ଗୋଟେ ଯାହା ବି ଆସିଛନ୍ତି ଦେଖୁଥିବେ ପ୍ରତ୍ୟେକଟି ଜାଗାରେ ଯା ଗୋଟେ ଯାର କେବେ ବି କଣ କହିଲେ ଶତ୍ରୁ ପାଲଟି ଯାଏ। ହେଲେ ସିଏ କହୁଛନ୍ତି ମତେ ମୋ ଯା ଦରକାର, ମୋ ଦିଅରର ସ୍ତ୍ରୀ ଦରକାର, ଆଉ ମତେ ଆମ ପରିବାରଟା ଯୋଡି ହବା ଦରକାର। ତ ନିହାତି ବହୁତ ଖୁସିର କଥା। ତ ଏଇଟା କହିବି କି ବହୁତ ଭଲ ଜିନିଷ। ଏମିତି ପ୍ରତ୍ୟେକଟି ପୁରୁଷ ଯଦି ଏମିତି ଆଗକୁ ଆସିବେ, ପ୍ରତ୍ୟେକଟି ପୁରୁଷଙ୍କର ଯଦି ଏମିତି ମନୋଭାବ ରହିବ, ତ ସେ ଫ୍ୟାମିଲି କେବେ ବି ଭାଙ୍ଗିବନି ନିଶ୍ଚୟ। ଆଉ ସେ ଜନମାନ୍ୟତାକୁ ଲୋଡିଛନ୍ତି, ଜନମାନ୍ୟତାର ସହାୟତା ନେଇଛନ୍ତି। ଆମ ପ୍ରତ୍ୟେକଟି ଚେଷ୍ଟା ରହିବ କି ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରି ଆସନ୍ତୁ। ଏ କେସ୍ ଆମ ପାଇଁ ବହୁତ ଟ୍ୟାଲେଣ୍ଟିଭ, ଆଉ ପ୍ରତ୍ୟେକଟି ଚେଷ୍ଟା ଆମର ରହିବ ଏ ଫ୍ୟାମିଲି ପାଇଁ। ଆଉ ଆଜି ଗୋଟେ ନିଆରା କେସ୍ କି ଗୋଟେ ଯୁବକ ଆସିଛନ୍ତି, ଗୋଟେ ପୁଅଟେ ଆସିଛି, ତା ଛୁଆ ଦରକାର, ତା ସ୍ତ୍ରୀ ଦରକାର। ଆଉ ନିଶ୍ଚୟ ଆମ ପ୍ରତିଷ୍ଠା ନିଶ୍ଚୟ ଜାରି ରହିବ। ତାଙ୍କ ଶାଶୁକୁ ତାଙ୍କ ବୋହୂ ମିଳିବ, ଆଉ ତାଙ୍କ ଯାକୁ ତାଙ୍କ ଯା ମିଳିବ ନିଶ୍ଚୟ। ତାଙ୍କ ଆପଣ ଦେଖିପାରୁଥିବେ ପୁରା ପରିବାର ଏଠି ଆସିଛନ୍ତି। ତ ପ୍ରତ୍ୟେକଟି କେସ୍ ଗଣମାଧ୍ୟମକୁ ଆସୁଛି, ପ୍ରତ୍ୟେକଟି କେସ୍ ଆପଣମାନଙ୍କୁ ଦେଖାଉଛୁ। ତ ଏଇଟା ବି ଦେଖିପାରୁଥିବେ। ତ ଆଗକୁ ଆପଣଙ୍କ ଆମର ଯାହା ବି କାଉନସେଲିଂ ହବ ଆପଣଙ୍କୁ ନିଶ୍ଚୟ ଅପଡେଟ୍ ଜଣେଇବୁ। ଆଉ ନିହାତି ଭାବେ ନିଆରା ଗୋଟେ ଫ୍ୟାମିଲିକୁ ଯୋଡ଼ିବାର ଆମର ପ୍ରୟାସ। ନେକ୍ସଟ ଅପଡେଟ୍ ଆମେ ଆପଣଙ୍କୁ ନେକ୍ସଟ ଦିନରେ ଆମେ ଆପଣଙ୍କୁ ଦବୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ମୁଁ ଶୁଭଜିତ, ସନ୍ ଷ୍ଟାର ଟିଭି।